କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ରେଙ୍ଗାଳପାଲି ପଞ୍ଚାୟତର କାଦୋପଦର ଗ୍ରାମରେ ପ୍ରଥମ କରି କରୋନା ପଜିଟିଭ ଚିହ୍ନଟ। କୋକସରା ଅଞ୍ଚଳରେ ପ୍ରଥମ କରୋନା ଚିହ୍ନଟ ହୋଇଥିବାରୁ କାଦୋପଦର ଗାଁକୁ 48 ଘଣ୍ଟା ପାଇଁ ସଟଡାଉନ ଘୋଷଣା କରିଛନ୍ତି ସରପଞ୍ଚ। ସୂଚନା ଅନୁସାରେ ଚେନ୍ନାଇ ଫେରନ୍ତା ଏହି ପ୍ରବାସୀ ଜଣକ ଜୁନାଗଡ଼ ବୁଢ଼ୀପଦର କ୍ୱାରେଣ୍ଟାଇନରେ ରହିଥିଲେ। ନମୁନା ପରୀକ୍ଷା ପାଇଁ ସ୍ୱାବ୍ ଦେଇଥିଲେ। ତାଙ୍କର ସ୍ୱାବ୍ ପଜିଟିଭ ଆସିବା ପରେ ତାଙ୍କୁ ଭବାନୀପାଟଣା କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। କୋକସରା ଅଞ୍ଚଳରେ ପ୍ରଥମ କରୋନା ଛୁଇଁଥିବାରୁ ସରପଞ୍ଚ ବିନୋଦ ପାଣିଗ୍ରାହୀ ଏଭଳି ପଦକ୍ଷେପ ନେଇଛନ୍ତି। ସମ୍ପୃକ୍ତ କରୋନା ଆକ୍ରାନ୍ତକୁ ଭବାନୀପାଟଣା କୋଭିଡ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ପ୍ରାଥମିକ ସର୍ଭେ ଅନୁସାରେ 16 ଜଣ କଣ୍ଟାକ୍ଟରେ ଆସିଥିବା ସୂଚନା ମୁତାବକ ସ୍ୱାସ୍ଥ୍ୟ କର୍ମଚାରୀ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଥିବା ସୂଚନା ପ୍ରଦାନ କରିଛନ୍ତି। ଏଥିସହିତ ସ୍ଥାନୀୟ ସଂକ୍ରମଣ ଆଶଙ୍କାରେ ଜିଲ୍ଲା ପ୍ରଶାସନ କଣ୍ଟାକ୍ଟ ଟ୍ରେସିଂ ଜୋରଦାର କରିଛି। ଧର୍ମଗଡ଼ରୁ କାମେଶ ନାଗଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।